ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଗୋଟିଏ ଛୋଟିଆ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ତ ପ୍ରତିଷ୍ଠା ଯିଏ କରିବେ ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ଆଚାର୍ଯ୍ୟ। ସେ ଜଣେ ଜ୍ୟୋତିର୍ବିଦ ମଧ୍ୟ, କର୍ମକାଣ୍ଡ ବିଶାରଦ, ଏ ଅଞ୍ଚଳର ଜଣେ ନାମୀ ଜ୍ୟୋତିଷ ବ୍ରାହ୍ମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କ ମାଧ୍ୟମରେ ଏଇ କାର୍ଯ୍ୟକ୍ରମ ହେଉଛି, ଏଇ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ। ତ ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟକ୍ରମର ଆଜି ଭାଇନାକୁ ମୁଁ ତ ଜାଣିନି ଏତେ ପୂଜା ବାବଦରେ, ଆଜି କ'ଣ କାଲି କ'ଣ କ'ଣ ସେ କହିବେ ନିଜେ। ତ ଭାଇନା, ଆଜି କ'ଣ ହେଉଛି?
ଜୟ ଶ୍ରୀରାମ। ଆମର ମହାବୀର ବଜରଙ୍ଗବଲି ହନୁମାନଙ୍କର ତ୍ରିଦିନାତ୍ମକ ପ୍ରତିଷ୍ଠାର ଆଜି ପ୍ରଥମ ଦିବସ। ଆଜି ପ୍ରଥମ ଦିବସରେ ଆମର ମଣ୍ଡଳକରଣ କରାଯାଉଛି। ମଣ୍ଡଳକରଣ କରି ଦେବତାମାନଙ୍କ ପାଇଁ ଆସ୍ଥାନ ପ୍ରସ୍ତୁତି କରାଯାଉଛି। ଏହି ଆସ୍ଥାନରେ ଦେବତାମାନେ ଆବାହନ ହେବେ ଏବଂ ବସିବେ ଏବଂ ସନ୍ଧ୍ୟା ସମୟରେ ଶ୍ରୀ ବିଗ୍ରହମାନଙ୍କର ଅଧିବାସ ହେବ। ଅଧିବାସ ପରେ ଧାନ୍ୟାଗାର ପୂର୍ବକ ଗର୍ଭାଧାନ କରାଯିବ, ଅର୍ଥାତ୍ ଶ୍ରୀ ବିଗ୍ରହମାନେ ଆଜି ଗର୍ଭରେ ପ୍ରବେଶ କରିବେ ଏବଂ ସନ୍ଧ୍ୟା ସମୟରେ ପଞ୍ଚଶସ୍ୟ ବୀଜ ବପନ କରାଯିବ। ଅଙ୍କୁରାରୋପଣ ବିଧି ବୋଲି ଯାହାକୁ ଆମେ ବୈଦିକ ଭାଷାରେ କହୁ, ସେଥିପାଇଁ ଅଙ୍କୁରାରୋପଣ ଭବନ ପ୍ରସ୍ତୁତ ହୋଇସାରିଛି। ତେଣୁ ଆଜି ଶ୍ରୀ ବିଗ୍ରହମାନଙ୍କର ଗର୍ଭାଧାନ ଏବଂ ଅଧିବାସ ଏବଂ ଧାନ୍ୟାଗାର ହେବ। ବୀଜ ବିକ୍ଷେପ ପୂର୍ବକ, ବୀଜ ରୋପଣ ପୂର୍ବକ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ ଏବଂ ଆସନ୍ତାକାଲି 16 ତାରିଖ ପ୍ରତିଶରୁ ଜଳଯାତ୍ରା କରାଯିବ। ଜଳଯାତ୍ରାରେ ଗଙ୍ଗା ଆବାହନ କରାଯିବ। କଳସ ପାଇଁ ଜଳ ଆନୟନ କରାଯିବ, ଗଙ୍ଗାଙ୍କୁ ଆବାହନ କରାଯିବ। ଗଙ୍ଗା ପୂଜନ ପରେ ପୂର୍ଣ୍ଣ କୁମ୍ଭମାନଙ୍କୁ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବ। ଯଜ୍ଞ ମଣ୍ଡପରେ ପୂର୍ଣ୍ଣ କୁମ୍ଭମାନ ସ୍ଥାପନ ହେବା ପରେ ଶାଲା ସଂସ୍କାର କାର୍ଯ୍ୟକ୍ରମ, ଅର୍ଥାତ୍ ମଣ୍ଡପ ଶୁଦ୍ଧିକରଣ କରାଯିବ। ପଞ୍ଚଗବ୍ୟ ଏବଂ ପଞ୍ଚାମୃତ ସିଞ୍ଚନ ପୂର୍ବକ ଦଶଦିଗପାଳ ଏବଂ ବାସ୍ତୁଗଣ ଦେବାଦେବୀମାନଙ୍କୁ ବଳି ପ୍ରଦାନ କରାଯାଇ ଶାଲା ଶୋଧନ କାର୍ଯ୍ୟକ୍ରମ କରାଯିବ। ଶାଲା ଶୋଧନ କାର୍ଯ୍ୟକ୍ରମ ପରେ କଳସରେ ଦେବାଦେବୀମାନଙ୍କୁ ଆବାହନ କରାଯିବ ଏବଂ ଯଜ୍ଞାଗ୍ନି ସ୍ଥାପନ କରାଯିବ। ଯଜ୍ଞାଗ୍ନି ସ୍ଥାପନ ପରେ ଶ୍ରୀ ବିଗ୍ରହମାନଙ୍କୁ ଧାନ୍ୟାଗାର ମଧ୍ୟରୁ ବାହାର କରି ତାଙ୍କର ନାଭିଚ୍ଛେଦନ ପୂର୍ବକ ସ୍ନାନ ଏବଂ ମହାସ୍ନାନ କର୍ମ ସମ୍ପାଦନ ହେବ। ମହାସ୍ନାନ କର୍ମ ପରେ ଶ୍ରୀ ବିଗ୍ରହମାନଙ୍କୁ ନ୍ୟାସ ମଣ୍ଡପରେ, ଅର୍ଥାତ୍ ଏଇ ଯଜ୍ଞବେଦୀର ମଧ୍ୟ ମଣ୍ଡପରେ ଶୟନ କରାଯିବ ବୈଦିକ ପଦ୍ଧତି ଦ୍ୱାରା। ଏବଂ 17 ତାରିଖ ଦିନ ଆମର ହିନ୍ଦୁ ପଞ୍ଜିକା ନିର୍ଣ୍ଣୟ ଅନୁଯାୟୀ ଦେବତା ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପାଞ୍ଜିରେ ଉଲ୍ଲେଖ ଥିବାରୁ 17 ତାରିଖ ଦିନ ଶ୍ରୀ ବିଗ୍ରହମାନଙ୍କୁ ଶୟନରୁ ଉତ୍ଥାପନ କରାଯିବ। ଉତ୍ଥାପନ କରାଯାଇ ଜୀବନ୍ୟାସ କରାଯିବ। ଜୀବନ୍ୟାସ ପରେ ଶ୍ରୀ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପରେ ଶ୍ରୀ ବିଗ୍ରହମାନଙ୍କୁ ବେଶ କରାଯିବ। ବେଶ କରାଯାଇ ଷୋଡ଼ଶୋପଚାର ପୂଜା ହେବ। ଯଥାବିଧି ଶ୍ରୀ ବିଗ୍ରହମାନଙ୍କର ଏବଂ ବାସ୍ତୁଗଣ ଦେବାଦେବୀମାନଙ୍କର, ଆବାହ୍ୟ ଦେବାଦେବୀମାନଙ୍କର ହବନ କରାଯିବ। ହବନ ପରବର୍ତ୍ତୀ ସମୟରେ ଯୂପାରୋପଣ, ମହାଧ୍ୱଜ ଉତ୍ତୋଳନ କରାଯିବ। ଯୂପାରୋପଣ, ମହାଧ୍ୱଜ ଉତ୍ତୋଳନ ପରେ ଶ୍ରୀ ବିଗ୍ରହମାନଙ୍କୁ ପ୍ରାସାଦ ମଧ୍ୟକୁ ବୈଦିକ ମନ୍ତ୍ର, ଘଣ୍ଟ, ଘଣ୍ଟା, ଛତ୍ର, ତ୍ରାସ, କାହାଳି ସହିତ ବିଜେ କରାଯିବ ଏବଂ 17 ତାରିଖ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଇଏ ହେଲା ଆମର ପ୍ରତିଷ୍ଠାଙ୍ଗ କର୍ମାଙ୍ଗ ବିହିତ ତ୍ରିଦିବସୀୟ ବ୍ୟବସ୍ଥାର ବୈଦିକ ପରମ୍ପରା ଏବଂ ଏହି ବୈଦିକ ପରମ୍ପରା ଅନୁସାରେ ଶ୍ରୀ ବିଗ୍ରହମାନଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପାଦିତ ହେବ।
ଭାଇନା, ଟିକେ ଭିଉଅର୍ସମାନଙ୍କୁ କହିଦିଅନ୍ତୁ ଆସିବେ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ।
ଆମର ସମସ୍ତ
ଦର୍ଶକ
ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ ରହିଲା, ଆମ ବଡ଼କେରା ଗ୍ରାମ ପଞ୍ଚାୟତର ଶାସନ ସାହି ବାଲିପଶି ପାଖରେ ଥିବା ଶ୍ରୀ ମହାବୀର ମନ୍ଦିର ପ୍ରତିଷ୍ଠା ତ୍ରିଦିନାତ୍ମକ କାର୍ଯ୍ୟକ୍ରମ 15, 16 ଓ 17 ତାରିଖ। ଆପଣମାନେ ସମସ୍ତେ 15, 16, 17 ତାରିଖ, ବିଶେଷ କରି 17 ତାରିଖ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଯୋଗଦାନ କରିବା ସହିତ ପ୍ରସାଦ ସେବନ କରିବେ, ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିବେ। ସମସ୍ତ ଦର୍ଶକମାନଙ୍କୁ ବିନମ୍ର ନିବେଦନ, 17 ତାରିଖ ଶ୍ରୀ ବିଗ୍ରହମାନଙ୍କର ଦର୍ଶନ ଓ ପ୍ରସାଦ ସେବନ ପାଇଁ ନିଶ୍ଚୟ ଆସି ଉପସ୍ଥିତ ରହେ।
ଭାଇନାଙ୍କଠୁ ତ ଶୁଣିଲେ, ସେ ବିଷୟରେ ତାଙ୍କର ଜ୍ଞାନ ଅଛି ମୋର ନାହିଁ। ତେଣୁ ତାଙ୍କର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମଣ୍ଡଳ ସବୁ କଟା ଚାଲିଛି। ଆପଣମାନେ ଦେଖନ୍ତୁ କିପରି ଲାଗିଲା ମଣ୍ଡଳ, ନିଶ୍ଚିତ ଭାବରେ ଆମ କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଇଟା ନିଅନ୍ତୁ ଆପଣ। ଏଇଟା ନେବେନି କି?
ଥାଉ। ତ ବର୍ତ୍ତମାନ ଅଙ୍କୁରାରୋପଣ ପାଇଁ ଛୋଟ ଘର ହେଇଛି। ମୁଁ ତ ଜାଣିନି କ'ଣ ସେ କାର୍ଯ୍ୟକ୍ରମ, ଭାଇନା ଆପଣମାନଙ୍କୁ କହିଲେ ସେ ବୁଝିଦିବେ। ଆମେ ବି କମ୍ ଭାଷା ବୁଝିପାରିବା ତାଙ୍କ ଜ୍ୟୋତିଷମାନଙ୍କର। ତ ଆଉ କିଛି କାର୍ଯ୍ୟକ୍ରମ ପାଇଁ ମୁଁ କହିବି, ମଣ୍ଡପ, ସେଇ ମଣ୍ଡପରେ ଯଜ୍ଞ ହେବ। ତ ସ୍ନାନ ମଣ୍ଡପ ମଧ୍ୟ ଆପଣ ଦେଖିପାରିବେ, ସିମେଣ୍ଟରେ ଗୋଟେ ଛୋଟିଆ ଇଏ କରାହେଇଛି ଆଉ ଭାଡ଼ି କରାହେଇଛି, ସେଇଟା ସ୍ନାନ ମଣ୍ଡପ ହେବ। ଆଉ ତାପରେ ମୁଁ କହିବି କ୍ୟାମେରାମ୍ୟାନକୁ ଏଇପଟକୁ ଆସିବେ। ତ ଆମର ସଂକୀର୍ତ୍ତନ ମଣ୍ଡଳୀ ଏବଂ ପ୍ରସାଦ ସେବନ ପାଇଁ ଛୋଟିଆ ଗୋଟିଏ ଟେଣ୍ଟ ମରା ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଆମର ସବୁଦିନ ଏଇ ପୀଢ଼ ଜାଗାରେ, ଏଇ ଶାସନ ଏଇ ପୀଢ଼ରେ, ଗ୍ରାମଶ୍ରୀଙ୍କର ପୀଢ଼ରେ ତ ଅନେକ ଗୁଡ଼ିଏ ମନ୍ଦିର ଚାଲିଛି। ଶିବ ମନ୍ଦିର, ମୁଁ କହିବି ଶିବ ମନ୍ଦିର ଦେଖିବେ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଶିବ ମନ୍ଦିର ର ମୁଦମରା, ଶିବ ମନ୍ଦିର ଏବଂ ଶନି ମନ୍ଦିରଙ୍କର ମୁଦମରା ଏବଂ ଆମର ଗ୍ରାମଶ୍ରୀଙ୍କର ମୁଦମରା ହେବ। ତ ମୁଁ କହିବି କ୍ୟାମେରାମ୍ୟାନକୁ ଆସିବେ। ତ କୃଷ୍ଣଗୁରୁ ବୋଲି ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। କୃଷ୍ଣଗୁରୁ ଏ ଅଞ୍ଚଳରେ, ଗ୍ରାମୀଣ ଅଞ୍ଚଳରେ, ଆଦିବାସୀ ହରିଜନ ଅଞ୍ଚଳରେ ତ ଏଇ କୃଷ୍ଣଗୁରୁର କୁ ଗ୍ରାମାଞ୍ଚଳର ଆଦିବାସୀ ହରିଜନ ଏରିଆ, ଆଠମଲ୍ଲିକ କୁହନ୍ତୁ, ଫୁଲବାଣୀ କୁହନ୍ତୁ, ସେଇପଟେ ବେଶୀ ମାନନ୍ତି। ତ ଆମ ଗାଁରେ ମଧ୍ୟ ଆମ ପୀଢ଼ ଜାଗାରେ ଯେଉଁଠି ସେ ହନୁମାନ ମନ୍ଦିର ଅଛି, ସେ ତାଙ୍କର ପୀଠ, ନୂଆ ପୀଠ ବି ସ୍ଥାପନ କରାହେଇଛି। ସେ ଭିତରେ ଥିଲେ ଆଗରୁ। କିଛି ସମୟ ପରେ କୃଷ୍ଣଗୁରୁ ଏଇ ଜାଗାକୁ ପଳେଇ ଆସିବେ। ତ ମୁଁ ଦେଖେଇବି, ଅନେକ ଲୋକ ବିଶ୍ୱାସ କରନ୍ତି। ତ ଜଣେ ଅଛନ୍ତି, ରୋଗୀ ଅଛନ୍ତି। ଭାଇ, ତୁମେ କେଉଁଠୁ ଆସିଛ କହିଲ? ବନପାଳ ଗୁତମରା। କ'ଣ ହେଇଛି ତାଙ୍କର? ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ମେଡ଼ିକାଲରୁ ଫେରି ଆସିଛ ନାଇଁ? ତୁମର ବିଶ୍ୱାସ ଅଛି କୃଷ୍ଣଗୁରୁ ଉପରେ? ଏଇଭଳିଆ ଉଦାହରଣ କିଛି ଅଛି, ଏଇଭଳିଆ ଭଲ ହେଇଛନ୍ତି ଏଠିକି ଆସିକିରି? ବର୍ତ୍ତମାନ ଚାଲୁଛି। ତ ଦେଖନ୍ତୁ, ଜଣେ ରୋଗୀ, ତାଙ୍କ ସ୍ତ୍ରୀ କହିଲେ, ସେ ବରପାଳରୁ ଆସିଛନ୍ତି। ତ ତାଙ୍କର ପାରାଲିସିସ୍ ଥିଲା, ସେ ଚାଲି ପାରୁନଥିଲେ। କିନ୍ତୁ ଥରେ ଏଠିକି ଆସିଲା ପରେ ବର୍ତ୍ତମାନ ସେ ବାଡ଼ି, ଏଇ ଗୋଟିଏ ବାଡ଼ି ସାହାରାରେ ସେ ବର୍ତ୍ତମାନ ଚାଲି ପାରୁଛନ୍ତି। ତ ରୋଗୀ ଜଣକ ଇଏ, ତାଙ୍କ ନାଁ କ'ଣ କହିଲ? ଅଜୟ କୁମାର ମହାପାତ୍ର। ତ ଅଜୟ କୁମାର ମହାପାତ୍ର, ସେ ବରପାଳରୁ ଏଇଠିକି ଆସୁଛନ୍ତି। ବହୁତ ଏଠୁ 30 କିଲୋମିଟର ଦୂର ହେବ। ତ ଠାକୁରଙ୍କର ଯିଏ ମାନିଲା ଠାକୁର, ଯିଏ ନ ମାନିଲା ପଥର। ତେଣୁକରି ତାଙ୍କର ବିଶ୍ୱାସ ଅଛି ଆଉ ସେ ଧୀରେ ଧୀରେ ସୁସ୍ଥ ବି ହେଉଛନ୍ତି। ତ ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଯଦି କାହାର ସେଇଭଳିଆ ଅସୁବିଧା ଥିବ, ନିଶ୍ଚିତ ଭାବରେ ଶାସନ ସାହିରେ ଥିବା ଆମର କୃଷ୍ଣଗୁରୁ ପୀଢ଼କୁ ଆସନ୍ତୁ ଏବଂ ସେଇ ଜାଗାରେ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରତି ଶନିବାର ଏ ଜାଗାରେ ପୂଜା କରାଯାଏ। ବର୍ତ୍ତମାନ ସେ ପୂଜା କରୁଛନ୍ତି। ତ ମୁଖ୍ୟ ପୂଜକ ହିସାବରେ ଏମାନେ ହିଁ ପୂଜା କରନ୍ତି। ଇଆଡ଼େ ଟିକେ ଅନା, ଏମାନେ ପୂଜା କରନ୍ତି। ଏମାନେ ସମସ୍ତେ ତାଙ୍କର ସହଯୋଗରେ କାମନ ଆସ। ଏଇ କୃଷ୍ଣଗୁରୁର ଯେଉଁ କାର୍ଯ୍ୟକ୍ରମ ଅନୁପାତିତ ହୁଏ। ତ ଏଇ କୃଷ୍ଣଗୁରୁକୁ ଛୋଟ ଭାବିବେନି, ତ ବଡ଼ ବଡ଼ ରୋଗର ବି ସମାଧାନ ଭଗବାନଙ୍କ ଦ୍ୱାରା ହୁଏ। ତ ଆପଣମାନେ ମଧ୍ୟ କୃଷ୍ଣଗୁରୁଙ୍କର ଆଶୀର୍ବାଦ ନେବା ପାଇଁ ନିଶ୍ଚିତ ଭାବରେ ଏ ଜାଗାକୁ ଆସିବେ। ଆଜି କିଛି ସମୟ ପରେ ପବିତ୍ର କରାଯିବ ମଣ୍ଡପକୁ। ତ ଯେଉଁ ଭାଇନା ଆମର ସେ ପ୍ରତିଷ୍ଠା କାର୍ଯ୍ୟକ୍ରମ କରିବେ, ସେ ବର୍ତ୍ତମାନ ତାକୁ ପବିତ୍ର କରିବେ। ତ କାର୍ଯ୍ୟକ୍ରମ ଶେଷ ହେଲା। କିଛି ସମୟ ଭିତରେ ପ୍ରଭୁଙ୍କୁ ଆଣିବେ ସେଇ ଜାଗାକୁ। ତ ବର୍ତ୍ତମାନ ଅଛନ୍ତି ଘର ଭିତରେ, ସବୁ ଠାକୁର ଅଛନ୍ତି, ଯେହେତୁ ମନ୍ଦିର କମ୍ପ୍ଲିଟ୍ ହେଇନି। ଗ୍ରାମଶ୍ରୀ ଅଛନ୍ତି, ଶନି ମହାଦେବ ଅଛନ୍ତି, କୃଷ୍ଣ ଗୁରୁଙ୍କର ଅଛନ୍ତି, ପିତାବଳୀ ପ୍ରଭୁ ଦେବୀଙ୍କର ମଧ୍ୟ ଏଇ ଜାଗାରେ ହୁଏ। ତ କିଛି ଦିନ ଭିତରେ ସମସ୍ତେ ସେପାରେଟ୍ ହେଇଯିବେ। ତ ଗୋଟିଏ ଧର୍ମ ଅନୁଷ୍ଠାନ ଏଇ ଜାଗାରେ ହେବ। ଟାଇମ୍ ହେଇଯିବ।